ମୁଁ ହେଉଛି ଓଡ଼ିଶା ଷ୍ଟେଟ୍ ମହିଳା କମିଶନର ଚେୟାରପର୍ସନ ଅଛି ଶୋଭନା ମହାନ୍ତି।
ଅଭିଯୋଗ ଶୁଣାଣି ଶିବିର ଚାଲିଛି, କ'ଣ ରହିଥିଲା, କେତେ ଜଣ ଆଇଛନ୍ତି ଏବଂ କ'ଣ କ'ଣ ଲକ୍ଷ୍ୟ ରହିଛି?
ଆଜି ଆପଣ ଆମର ମହିଳା କମିଶନଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ମାନେ ଚତୁର୍ଥ ସପ୍ତାହରେ ଆମର ପ୍ରତ୍ୟେକ ଶିବିର ଅଦାଲତ ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ମହିଳାଙ୍କର ସମ୍ମାନ, ସୁରକ୍ଷା, ନ୍ୟାୟ ଏବଂ ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ଯେଉଁ ସ୍ୱପ୍ନ, ତାଙ୍କର ଅଧିକାର ବିଷୟରେ ସେମାନେ ଜାଣିବେ କେମିତି ଏବଂ ଯେଉଁ ଅଭିଯୋଗ କରିଥାନ୍ତି ଆମ ପାଖରେ, ସେ ଅଭିଯୋଗକୁ ଆମେ ପ୍ରତ୍ୟେକ ମାସ ତାଙ୍କ ପାଖରେ ଆସି ପହଞ୍ଚୁ। ଯେମିତି dowry torture, domestic violence, land dispute ଏବଂ ତା ସହିତ ମହିଳା ଚାଲାଣ କଥା, କିଡ଼ନାପିଂ, ପ୍ରତ୍ୟେକ କଥାକୁ ଆମେ ଏଇଠି ତାଙ୍କର ଯେଉଁ ଅଭିଯୋଗ କରିଥାନ୍ତି ଆମ ପାଖରେ, ତାକୁ ଆମେ ଶୁଣିବା ପାଇଁ ଆସୁ, ଧୈର୍ଯ୍ୟର ସହିତ ଶୁଣୁ। ଏବଂ ବର୍ତ୍ତମାନ ବିଶେଷ କରି ଦେଖାଯାଉଛି ବୈବାହିକ ବିଚ୍ଛେଦଟା ବେଶୀ ହେଉଛି। ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ତାକୁ କେମିତି ଆପୋଷ ବୁଝାମଣା ମାଧ୍ୟମରେ ଆମେ ତାଙ୍କର ପରିବାରଟିକୁ ଯୋଡ଼ିବା ପାଇଁ ଚେଷ୍ଟା କରୁ। ତା ସହିତ ଆମର ଯେଉଁ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା ମହୋଦୟ, ଯିଏକି ତାଙ୍କର ମୋବାଇଲ ଆପ୍ ମାଧ୍ୟମରେ ବର୍ତ୍ତମାନ ସମସ୍ତ ଅଭିଯୋଗକାରିଣୀ ତାଙ୍କ ମୋବାଇଲ ଆପ୍ରେ ଆମ ପାଖକୁ ରେଜିଷ୍ଟ୍ରେସନ କରିପାରିବେ ଏବଂ ବିନା ମୂଲ୍ୟରେ ମଧ୍ୟ ସେ ଦରଖାସ୍ତଟି ଆମ ପାଖରେ ପହଞ୍ଚି ପାରିବ। ଆମେ ମଧ୍ୟ ଏଠିକୁ ଯେଉଁ ଆସିଛୁ, ମହିଳାମାନଙ୍କର ତାଙ୍କର ଯେଉଁ ନ୍ୟାୟ ପାଇବା ପାଇଁ ହେଲେ ଗୋଟେ ପଇସା ଟଙ୍କାଟିଏ ଦେବା ପାଇଁ ପଡ଼ିବ ନାହିଁ। ଆମେ ଏଠି ଧୈର୍ଯ୍ୟର ସହିତ ତାଙ୍କର ସମସ୍ତ କେସ୍ ଗୁଡ଼ିକ ଆମେ ଶୁଣୁ। ଯେ କି ଦେଖନ୍ତୁ, ସମାଜରେ ପ୍ରତ୍ୟେକ ଦିନ ସମସ୍ତଙ୍କର କିଛି ନା କିଛି କେସ୍ ରହିଛି। କେତେବେଳେ ଦେଖୁଛନ୍ତି ଡୋମେଷ୍ଟିକ୍ ଭାୟୋଲେନ୍ସ, କିଏ ତାଙ୍କର ସମ୍ପତ୍ତିଗତ ଅଧିକାର ବି ପାଇବାର ହକ୍ ଅଛି, ସେଟା ମଧ୍ୟ କେମିତି ସେମାନେ ବଞ୍ଚିତ ନ ହୁଅନ୍ତୁ, ସବୁ କଥା ବର୍ତ୍ତମାନ ସାଇବର କଥା ହୁଅନ୍ତୁ, ଓମେନ୍ ଟ୍ରାଫିକିଂ କଥା ହୁଅନ୍ତୁ, ମହିଳା ଚାଲାଣ କଥା ହୁଅନ୍ତୁ, କିଡ଼ନାପିଂ କଥା, ପ୍ରତ୍ୟେକ ଜିନିଷ ସେମାନେ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ଆଜି ପ୍ରଶାସନଙ୍କ ସାମ୍ନାରେ ଆମେ ଯେତେ ଜିଲ୍ଲାପାଳ ମହୋଦୟ ଥିଲେ, SP ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, DSW ମଧ୍ୟ ଥିଲେ। ପ୍ରତ୍ୟେକ ଯାହାର ଯାହାର ଅଭିଯୋଗ ଅଛି, କେମିତି ସମସ୍ତଙ୍କ ମାଧ୍ୟମରେ ଏଇଟା ହେଇପାରିବ। ସମସ୍ତ ସରକାର ସମସ୍ତଙ୍କ ପାଇଁ ସବୁ ଜାଗାରେ ହେଲ୍ପ ଡେସ୍କ ଠାରୁ ଆରମ୍ଭ କରି ଥାନାରେ ଆମର ବ୍ରେଷ୍ଟ ଫିଡ଼ିଂଠୁ ଆରମ୍ଭ କରି ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ସେମାନେ କେମିତି ନ୍ୟାୟ ପାଇପାରିବେ ଏବଂ ସମାଜରେ ତାଙ୍କର ମହିଳାଟିଏ ସଶକ୍ତ ହେବ, ସ୍ୱାବଲମ୍ବୀଶୀଳ ହେବ ଏବଂ ପ୍ରତ୍ୟେକ ଅଧିକାର ସେ କେମିତି ପାଇପାରିବ, ସେଥିପାଇଁ ମହିଳା ଆୟୋଗ ସବୁବେଳେ ତତ୍ପର ଅଛି ଏବଂ ଏ କଥାକୁ ସବୁ ଜିଲ୍ଲାରେ ସବୁ ଜାଗାରେ ପହଞ୍ଚୁଛି।
Thank you.